ଡାକିଥିଲେ ଆଉ ବହୁତ ଭଲ ଲାଗିଲା। ଭାଇଙ୍କର ଯେଉଁ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଆଉ ଏତେ ମାନେ 3-4 ଦିନ ହେଲା ମୋତେ ଫୋନ୍ କରୁଛନ୍ତି, ଭାଇ ତୁମେ ଯେମିତି ହେଲେ ଆସିବ। ଭାଇଙ୍କର ଆଜି 4 ବର୍ଷ ବି 3.5 ବର୍ଷ ପାଖାପାଖି ହେଲା ପଣା। ଆଉ ସେଥିପାଇଁ ଭାଇକି ଆଉ ତାଙ୍କ ଭାଉଜୀକୁ, ତାଙ୍କ ପୁଅକୁ, ତାଙ୍କ ଅଲ୍ ଟିମ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ସମସ୍ତେ ଯେଉଁ ଖରା ହେଉଛି, ସବୁ ଜାଗାରେ ବି ଜଳଛତ୍ର ହେଉଛି। ଭାଇ ଆମର 3 ପ୍ରକାର 4 ପ୍ରକାର ବର୍ତ୍ତମାନ କରି, ଗୋଟେ ସାଦା ପାଣି, ଗୋଟେ ଲେମ୍ବୁ ପାଣି ଆଉ ଗୋଟେ ଦହି ପାଣି କରିଛନ୍ତି। ଆଉ ଆପଣମାନେ ଆସନ୍ତୁ, ସହଯୋଗ କରନ୍ତୁ, ଦହି ପାଣି ପିଇକି ଆପଣମାନେ ସମସ୍ତେ ଯାଆନ୍ତୁ।
ମୋ ନାଁ ରୁବିନା ପରିଡ଼ା। ମୁଁ ଭୁବନେଶ୍ୱର ବିଜୁ ମହିଳା ଜନତା ଦଳର ସାଧାରଣ ସମ୍ପାଦିକା ଅଛି।
କ'ଣ କହିବେ, ଆଜି ଗୋଟେ ଜଳଛତ୍ର ଖରାରେ ଖୋଲା ହେଲା?
ଦେଖନ୍ତୁ, ଆମର ତ ପ୍ରତ୍ୟେକ ବର୍ଷ ଏ ଜଳଛତ୍ର ଖୋଲା ହୁଏ। ଏ ବର୍ଷ ଯେହେତୁ ଇଲେକ୍ସନ୍ ପ୍ରଚାର ଚାଲିଛି, ମୁଁ ଟିକେ ସେପଟେ ବ୍ୟସ୍ତ ରହିଗଲି, ଟିକେ ଲେଟ୍ ହେଇଗଲା। ଏଇ ପ୍ରୋଗ୍ରାମଟା ଆମର ଆଉ 15 ଦିନ ପୂର୍ବରୁ ହେବାର ଥିଲା, ସେଥିପାଇଁ ଟିକେ ଡେରି ହେଇଗଲା। ଯେହେତୁ ଏଠି ଷ୍ଟେସନ ବଜାରଟା ଅଛି, ଲୋକମାନେ ଷ୍ଟେସନକୁ ଆସୁଛନ୍ତି, ଆଉ ପାଖରେ ସ୍କୁଲ ଅଛି, ଆଉ ଏ ରାସ୍ତାଟା ଡମଣାକୁ ଡାଇରେକ୍ଟ ସଂଯୋଗ କରୁଛି, ରଙ୍ଗମାଟିଆ ଗାଁକୁ ବି ସଂଯୋଗ କରୁଛି। ଏପଟେ ଲୋକମାନଙ୍କର ଯିବା ଆସିବା ବହୁତ ଅଧିକା, ସେଥିପାଇଁ ଦୃଷ୍ଟିରୁ ରଖି ଆମେ ଏଠି ଜଳଛତ୍ରଟା ଖୋଲିଛୁ।
ମ୍ୟାଡ଼ାମ, ବିଗତ ଦିନରେ ଦେଖିବାକୁ ମିଳିଛି, ଯେଉଁଦିନ ଇନାଗୁରେସନ୍ ହେଉଛି ଜଳଛତ୍ର, ସେଇଦିନ କିମ୍ବା ତା ପରଠୁ 2-3 ଦିନ ମାନେ ଜଳଛତ୍ର ଖୋଲେ, ତାପରେ ମାଠିଆ ଫାଟିଆ ପଡ଼ିଥିବ, ପାଣି ନଥିବ, ଲୋକ ଅସୁବିଧାର ସମ୍ମୁଖୀନ ହୁଅନ୍ତି। କ'ଣ କହିବେ ୟା ଉପରେ?
ଦେଖନ୍ତୁ, ଆମେ ପ୍ରାୟ 2 ମାସ, ଏ ବର୍ଷ ଦେଢ଼ ମାସ ହେବ, କାରଣ ମୁଁ କହିଲି ଯେମିତି କହିଲି 15 ଦିନ ଲେଟ୍ରେ ହେଇଛି। ଆମର 2 ମାସ ଆମେ ଟାର୍ଗେଟ୍ ରଖିଥାଉ। ଏମିତିକି ଯେପର୍ଯ୍ୟନ୍ତ ବର୍ଷା ଜୋରରେ ନ ହେଇଛି, ଲୋକମାନେ ଯେପର୍ଯ୍ୟନ୍ତ ପାଣିର ରିକ୍ୱାରମେଣ୍ଟ ଯେପର୍ଯ୍ୟନ୍ତ ଅଛି, ଆମେ ସେପର୍ଯ୍ୟନ୍ତ ଜଳଛତ୍ର ଖୋଲୁ। ଯଦି ଆପଣଙ୍କର ସନ୍ଦେହ ହେଉଛି, ଆପଣ ମଝିରେ ଆସି କେତେବେଳେ ବି ଭେରିଫିକେସନ୍ କରିପାରିବେ। ଆମର କଣ୍ଟିନ୍ୟୁ ଏଠି ହୁଏ। ଆମେ ବି ଏଠି କେବଳ ପାଣି ବାଣ୍ଟୁନି, ଆମେ କିଛି ଲୋକଙ୍କର ତୃଷା ସହିତ କେତେବେଳେ ଭୋକଟା ମେଣ୍ଟେଇଲା ଭଳି ସୂକ୍ଷ୍ମ ଭାବରେ ଆମେ ଦହି ପଣା ବି ଏଠି କରୁ, ଯେଉଁଟାକି 2 ପ୍ରକାର ହୁଏ। ଗୋଟେ ଲଙ୍କା ଦେଇକି କରୁ ଡାଇବେଟିସ୍ ଲୋକମାନେ, ଆଉ ଯେଉଁ ଛୋଟ ପିଲାମାନେ ପିଇ ପାରିବେନି ସେମାନଙ୍କ ପାଇଁ ଚିନି ବି ଦେଇକି କରୁ, ଅଳ୍ପ ଚିନି ଦେଇକି କରୁ। ତା ବ୍ୟତୀତ ଆମର ଲେମ୍ବୁ ଜଲଜିରାରେ ଗୋଟେ ହୁଏ ଏବଂ ଆଉ ଗୋଟେ ସାଧା ପୁରା ବିଶୁଦ୍ଧ ପାଣି ଗୋଟେ ରଖୁ, ଥଣ୍ଡା ପାଣି।
ଆଜି ଇନାଗୁରେସନ୍ କରିବା ପାଇଁ କିଏ କିଏ ଆସିଥିଲେ?
ଆମର ଆଜି ଇନାଗୁରେସନରେ ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ସୁଶାନ୍ତ କୁମାର ରାଉତ ଆସିଥିଲେ, ଆଉ ମତ୍ସ୍ୟ ଉନ୍ନୟନ ନିଗମର ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ପାତ୍ର ଆସିଥିଲେ। ତା ସହିତ ବିଜୁ ମହିଳା ଜନତା ଦଳ, ବିଜୁ ଜନତା ଦଳର ବିଭିନ୍ନ କର୍ମୀ ଆସିଥିଲେ, ଆମର କର୍ପୋରେଟର ଆସିଥିଲେ, ଏମିତି ଆଉ ଆମର ପଶୁପ୍ରେମୀ ଯିଏ ପ୍ରଦୀପ ଦାସ, ସେ ବି ଏବେ ବି ସୁଦ୍ଧା ଉପସ୍ଥିତ ଅଛନ୍ତି। ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଆସିଥିଲେ।
ଏତେ ପରିମାଣରେ ଯେଉଁ ଖରା ହେଉଛି, ଖରାରେ ମାନେ କେତେ ପାଣି ପିଇବା କେତେ ଆବଶ୍ୟକ?
ଦେଖନ୍ତୁ, ଯେକୌଣସି ଲୋକ ଆସିବ ଏଠି ଆମେ ସବୁବେଳେ ଆଭେଲେବୁଲ୍ ରଖିବୁ। ଆମେ ପ୍ରାୟ ପାଣି 3ଟା ପର୍ଯ୍ୟନ୍ତ ଆମର ଏଠି ଆଭେଲେବୁଲ୍ ହୁଏ। ଆମର କଣ୍ଟିନ୍ୟୁ ପିଲା ଅଛନ୍ତି। ମୁଁ ବହୁତ ଯେତିକି ସମୟ ନ ରହିପାରିବି, ମୋ ସ୍ୱାମୀ ବି ବେଳେବେଳେ ରୁହନ୍ତି, ତା ବ୍ୟତୀତ ପିଲା ବି ଅଛନ୍ତି ଯେଉଁମାନେ ରୋଟେସନରେ ରୁହନ୍ତି। କେଉଁ ପିଲା ଘଣ୍ଟେ ରହିଲା, ଆଉ କେଉଁ ପିଲା ଆସି ଘଣ୍ଟେ 2 ଘଣ୍ଟା ରହନ୍ତି।
ଖରାରେ ଯେଉଁ ଲୋକମାନେ ବାହାରକୁ ବାହାରୁଛନ୍ତି, ସେମାନଙ୍କୁ କ'ଣ ସଚେତନ?
ସମସ୍ତଙ୍କୁ କହିବି ଯେ ଆପଣମାନେ ପାଖରେ ପାଣି ବଟଲ ରଖନ୍ତୁ, ଅଧିକା ଖରାରେ ଟାଣ ଖରାରେ ପଦାକୁ ବାହାରନ୍ତୁନି। ଯଦି ନିହାତି ଜରୁରୀ ହେଉଛି ଓଦା ଗାମୁଛା ଏବଂ କପଡ଼ା ବ୍ୟବହାର କରନ୍ତୁ, ଛତା ନିଅନ୍ତୁ, ଆଉ ପାଖରେ ଯଦି ORS ରଖିପାରୁଛନ୍ତି ଆହୁରି ଭଲ।
ପ୍ରଦୀପ୍ତ ପରିଡ଼ା, ସମାଜସେବୀ। ଏଇଟା ଜଳ ତୃତୀୟ ବର୍ଷ, ଆଉ ଏଇଟା ଟିକେ ଲେଟ୍ରେ ହୁଏ। ସମସ୍ତେ କୁହନ୍ତି ଲେଟ୍ରେ କରୁଛ, କ'ଣ କରୁଛ। ମୁଁ ଜାଣିଛି ଯେଉଁମାନେ ପ୍ରଥମେ ପ୍ରଥମେ କରନ୍ତି, କିଛି ଦିନ କରନ୍ତି, ତାପରେ କ'ଣ ଲେଟ୍ ସେ କ'ଣ କରନ୍ତି। କିନ୍ତୁ ମୁଁ ଦେଖେ ଯେତେବେଳେ ପ୍ରକୃତ ଅଭାବଟା ହୁଏ, ଏଇ ମେରୁ ଆରମ୍ଭ ହୁଏ, ଜୁନ୍ 15 ପର୍ଯ୍ୟନ୍ତ। ଏଇ ଯେଉଁ 50 ଦିନ, 50 ଦିନ ପରେ ଆଉ 5-7 ଦିନ କି 10 ଦିନ ଦେଖିକି ଆମେ କରୁ। କମ୍ପ୍ଲିଟଲି ଗୋଟାଏ ପର୍ଯ୍ୟନ୍ତ ରହିବେ ଲୋକ, ପାଣି ରହିବ, ଆଉ ଦହି ପାଣି ରହିବ, ନହେଲେ ଲେମ୍ବୁ ପାଣି ରହିବ, ଆଉ ଜଲଜିରା ପାଣି ରହିବ। ସବୁ ଛୁଆ ଆସୁଛନ୍ତି, ବଡ଼ ଆସୁଛନ୍ତି, ଆଉ ଗୋଟେ ରାଗ ବି ପାଣି, ସେଇଟା ଦହି ପାଣିଟା ବି ହେଉଛି, ଆଉ ଗୋଟେ ଜଲଜିରା ପାଣି ପ୍ଲେନ୍ ହେଉଛି। ଏଇ ହେଲା କଥା। ଆଉ ଆମର ଆମେ କଣ୍ଟିନ୍ୟୁ କରୁ, ଆଉ କିଛି ଆଧରେ ଇଏ ନାହିଁ, ଆଜି କରିଦେ ଫଟୋ ଉଠେଇ ସେ ସିଷ୍ଟମ୍ ନାହିଁ। ସିଷ୍ଟମ୍ ଏତିକି କରୁ, ଭଲ କରୁ। ଏ ଲୋକମାନଙ୍କର ସହଯୋଗ, ଆପଣମାନେ ବି ମୋତେ ଯେଉଁ ଆଜି ଏଇ ଷ୍ଟେଜରେ ପହଞ୍ଚି, ମିଡ଼ିଆ ଭାଇମାନଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି। ଆଉ ମୋର ଲୋକାଲ ସହକର୍ମୀ ଯେ ସମସ୍ତଙ୍କୁ ବହୁତ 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 ଶୁଭେଚ୍ଛା। ସେମାନଙ୍କ ଯୋଗୁଁ ଜଣା ଏଇଟା ଯୋଗୁଁ କରିପାରିଛି।
ଆଚ୍ଛା, ଲୋକମାନଙ୍କୁ କ'ଣ ସଚେତନତା ବାର୍ତ୍ତା ଦେବେ?
ସଚେତନତା ବାର୍ତ୍ତା ଏଇଆ ଦେବି ନିହାତି, ଏବଂ ଯଦି।
ଲଗେଇବା ପାଇଁ ଟିକେ ଅନୁରୋଧ କରୁଛି। ଆଉ ଛାତ ଉପରେ ଟିକେ ପାଣି ତାଙ୍କ ପାଇଁ ଟିକେ ଅନୁରୋଧ କରୁଛି।
କୁଆଡ଼େ ସେ ଥାଳିଟା ବାପା, ସେ କଇଁଚି ସେ ବ୍ୟାଗରେ ଟିକେ ପୁରେଇଦେଲୁ। କଇଁଚି ସେ ବ୍ୟାଗ ସେଟା ପୁରେଇଦେଲୁ, ମୁଁ ଥୋଇଦେବି। ସେ ବ୍ୟାଗରେ ଟିକେ ପୁରେଇଦେଲୁ।
ଏ ଛୁରୀ ଦେ।
ବାବା,